ଜୟ ଜଗନ୍ନାଥ। ଅବ୍ୟନ୍ତ କରୁଣାରମଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନି ପଟିଏଛି ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଜଗତବନ୍ଦନ ଭରତଲାଲ, ଆଞ୍ଜନେୟଜୀ ହନୁମାନଜୀ ମହାରାଜ, ସର୍ବୋପରି ମୋର ଅଗଣିତ ରାମ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମକକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ, ଦେବଦେବ ମହାଦେବ ସତୀଙ୍କ ସହିତ ଯେତେବେଳେ ଆକାଶ ମାର୍ଗରେ ଯାଉଛନ୍ତି, ତୃତୀୟ ଯୁଗର କଥା, ବନ ଭିତରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ମା ଜଗଜ୍ଜନନୀ ସୀତାଙ୍କୁ ଖୋଜୁଛନ୍ତି। ଆଉ ସେତିକି ବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପରୂପ ସୌନ୍ଦର୍ଯ୍ୟ ଦେଖି, ଅପରୂପ ଲୀଳାକୁ ସନ୍ଦର୍ଶନ କରି ଦେବଦେବ ମହାଦେବ ହତଚକିତ ହେଇଯାଇଛନ୍ତି ଏବଂ ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି। ଜୟ ସଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜ ନସାବନ। ଯିଏ ମନୋଜକୁ ନାଶ କଲା ବାଲା, ଯିଏ କାମଦେବକୁ ନାଶ କଲା ବାଲା ସ୍ୱୟଂ ଦେବଦେବ ମହାଦେବ, ସିଏ ଆଜି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଭଗବାନ ରାମକୁ କହୁଛନ୍ତି ସଚିଦାନନ୍ଦ। ଆମେମାନେ ଜାଣିଛେ, ଯଦି ଆମର ଗୁରୁଜନ କିଏ ଆମ ଘରକୁ ଆସିଲା ପରେ ଆମ ଗୁରୁଜନ ତାଙ୍କୁ ପ୍ରଣିପାତ କଲେ, ତେବେ ଆମେ କନଫର୍ମ ହେଇଯିବା, ୟାଙ୍କୁ ହିଁ ଆମେ ପ୍ରଣାମ କରିବା ଉଚିତ ବା ନମସ୍କାର କରିବା ଉଚିତ। ସଜ୍ଜନ, ଆଜି ମହାଦେବ ଶିବଶଙ୍କର ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଣାମ କରିସାରିଲା ପରେ, ସଚିଦାନନ୍ଦ କହି ସମ୍ବୋଧନ କରିସାରିଲା ପରେ ସତୀ ଭଗବାନଙ୍କୁ ପ୍ରଣାମ କରିନାହାନ୍ତି। ସତୀଙ୍କ ମନରେ ସେହି ସନ୍ଦେହ ଜାଗୃତ ହୋଇଛି, ଇଏ ପ୍ରକୃତରେ ମାନବ ନା ପରମ ବ୍ରହ୍ମ? ସତୀଙ୍କର ମନ ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଟିକିଏ ବି ଭକ୍ତିଭାବ ଆସେନି ଏବଂ ମନ ଭିତରେ ମୋହ ଜାଗ୍ରତ ହେଇଛି, ସନ୍ଦେହ ଜାଗ୍ରତ ହେଇଛି ଏବଂ ସେ ପ୍ରଭୁଙ୍କୁ ପ୍ରଣିପାତ କରିନାହାନ୍ତି। ମନ ଭିତରେ ନାନା ପ୍ରକାର ସନ୍ଦେହ ତାଙ୍କର ଜାଗ୍ରତ ହୋଇଛି। ସଜ୍ଜନ, ସତୀ ମନେ ମନେ ଚିନ୍ତା କରୁଛନ୍ତି, ଶଙ୍କର ଜଗତ ବନ୍ଦ୍ୟ ଜଗଦୀଶ, ସୁର ନର ମୁନି ସବ ନାବତ ଶୀସ। ତିନ ନୃପ ସୁତ ହିଁ କିନ୍ନ ପ୍ରଣାମ, କହି ସଚିଦାନନ୍ଦ ପରଧାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶଙ୍କର ଜଗତ ବନ୍ଦ୍ୟ ଜଗଦୀଶ, ସୁର ନର ମୁନି ସବ ନାବତ ଶୀସ। ଶଙ୍କର ହେଲେ ଜଗତବନ୍ଦ୍ୟ, ଶଙ୍କର ଜଗଦୀଶ। ସୁର ନର ମୁନି ଦେବତା ମାନବ ମୁନି ଋଷି ଜୀବଜଗତର ସମସ୍ତ ପ୍ରାଣୀ ଶଙ୍କରଙ୍କ ବନ୍ଦନା କରନ୍ତି। ଶଙ୍କର ଜଗତ ବନ୍ଦ୍ୟ ଏବଂ ସେ ବନ୍ଦନୀୟ। ଜଗଦୀଶା, ଜଗତର ଈଶ୍ୱର ହେଲେ ଶଙ୍କର। କିନ୍ତୁ ଆଜି ଶଙ୍କର କ'ଣ କଲେ? ସାମାନ୍ୟ ମାନବ, ଯିଏ ବଣରେ କାନ୍ଦି କାନ୍ଦି କରି ବୁଲୁଛନ୍ତି, ଯିଏ ବଣରେ କାନ୍ଦି କାନ୍ଦି ନିଜର ପତ୍ନୀକି ଖୋଜୁଛନ୍ତି, ଏଇଭଳି ସାମାନ୍ୟ ବ୍ୟକ୍ତି ଜଣଙ୍କୁ ଆଜି ଦେବଦେବ ମହାଦେବ ସମ୍ବୋଧନ କରିଦେଲେ ସଚିଦାନନ୍ଦ। ଏକଥା ମନେ ମନେ ଚିନ୍ତା କରୁଛନ୍ତି ଜଗଜ୍ଜନନୀ ସତୀ। ସଜ୍ଜନ ମାନେ, ଶଙ୍କର ଜଗତ ବନ୍ଦ୍ୟ ଜଗଦୀଶା, ସୁରନର ମୁନିସବ ନାବତ ଶୀସା। ତିନ ନୃପ ସୁତ ହିଁ କିନ୍ନ ପ୍ରଣାମ, କହି ସଚିଦାନନ୍ଦ ପରଧାମ। କିନ୍ତୁ ଆଜି ସେ ଦେବଦେବ ମହାଦେବ ଜଗତ ବନ୍ଦ୍ୟ ଜଗତୀଶ୍ୱର ଶିବଶଙ୍କର ପ୍ରଣାମ କରୁଛନ୍ତି। ତିନ ନୃପସୁତ ହିଁ କିନ୍ନ ପ୍ରଣାମ। ଏବଂ କାହାକୁ ପ୍ରଣାମ କରୁଛନ୍ତି ନା ନୃପସୁତ ସତୀଙ୍କ ଆଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜଣେ ରାଜାର ପୁଅ ଭଳି ପ୍ରତୀୟମାନ ହେଇଛନ୍ତି। ସଜ୍ଜନମାନେ, ଭଗବାନ ଯାହାକୁ କୃପା କରିବେ, ଭଗବାନଙ୍କୁ ସେ ଜାଣିପାରିବ। ଆଉ ପ୍ରଭୁଙ୍କର ଯାହା ଉପରେ କୃପା ନାହିଁ, ତାହାର ଏମିତି ସଦାସର୍ବଦା ସନ୍ଦେହ ଜାତ ହେବ ସଜ୍ଜନ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ସତୀ ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ ରାମଚନ୍ଦ୍ର ହେଲେ ଦଶରଥଙ୍କର ପୁତ୍ର, ଦାଶରଥି ସଜ୍ଜନ, ଆଉ ୟାଙ୍କୁ ମୋର ସ୍ୱାମୀ ଯିଏ ଜଗଦୀଶ୍ୱର, ସିଏ ପୁଣି ସଚିତାନନ୍ଦ କହି ପ୍ରଣାମ କରୁଛନ୍ତି। ସଜ୍ଜନ, ଏଇ ପ୍ରକାରର ଅବିଶ୍ୱାସ ମନ ଭିତରେ ଜାଗ୍ରତ ହେଇଛି କାହାର ନା ସତୀଙ୍କର। ସତୀ ମନେ ମନେ ଚିନ୍ତା କଲେ, କହିଲେ ସଚିତାନନ୍ଦ, ଯିଏ ସତ୍, ଯିଏ ଚିତ୍, ଯିଏ ଆନନ୍ଦ। ସତ୍, ଯିଏ ସତ୍ୟ ଏବଂ ଅସତ୍ୟର ପାର୍ଥକ୍ୟ ଜାଣିଛି, ସିଏ ହେଉଛି ପରମ ବ୍ରହ୍ମ। କିନ୍ତୁ ଇଏ ଯାହା ଅଗସ୍ତ୍ୟ ଋଷି କହୁଥିଲେ, ଯାହା ମୋର ସ୍ୱାମୀ ଦେବଦେବ ମହାଦେବ କହୁଥିଲେ, ଗୋଟେ ସାମାନ୍ୟ ମାୟା ମୃଗ ପଛରେ ଇଏ ଦୌଡ଼ିଗଲେ। ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଧୃତ୍ୱା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ସଜ୍ଜନ, ହେମ କୁରଙ୍ଗୀ ପଛରେ, ସୁନାର ମୃଗ ପଛରେ ଇଏ ଧାଇଁଗଲେ। ତାହେଲେ ଯିଏ ଅସତ୍ ପଥରେ ଧାଇଁ ଯାଉଛି, ଦେବଦେବ ମହାଦେବ ତାକୁ କହୁଛନ୍ତି ସତ୍। ଇଏ ତ ହେଲା ଆଶଙ୍କା, ଇଏ ତ ହେଲା ସନ୍ଦେହ, ଇଏ ତ ହେଲା ମୋହ। କାହାର ନା ସତୀଙ୍କର। ଚିତ୍, ଯିଏ ସମସ୍ତଙ୍କର ଚିତ୍ତକୁ ଜାଣିଲା ବାଲା, ଯିଏ ସମସ୍ତଙ୍କୁ ଚିହ୍ନିଲା ବାଲା, ଯିଏ ସମସ୍ତଙ୍କ ମନ କଥା ଜାଣିଲା ବାଲା, ଯିଏ ସମସ୍ତଙ୍କ ଚିତ୍ତରେ ବାସସ୍ଥାନ କରିଅଛନ୍ତି, ସିଏ ହେଉଛନ୍ତି ପରମ ବ୍ରହ୍ମ। କିନ୍ତୁ ୟାଙ୍କ ପତ୍ନୀକି କିଏ ଚୋରି କରି ନେଇଗଲା, ଏ ନିଜେ ଜାଣିପାରୁନାହାନ୍ତି। ଏବଂ ବଣ ଭିତରେ ଯିବା ସମୟରେ ପ୍ରତ୍ୟେକଙ୍କୁ ପଚାରୁଛନ୍ତି, କିଏ ସେ ମୋ ପତ୍ନୀକି ଦେଖିଛି? ତାହେଲେ ଇଏ ଚିତ୍ ନୁହେଁ, କିନ୍ତୁ ମୋ ସ୍ୱାମୀ ଆଜି କହୁଛନ୍ତି ଇଏ ହେଉଛନ୍ତି ଚିତ୍, ସତ୍ ଚିତ୍ ଆନନ୍ଦ। ପରମ ବ୍ରହ୍ମ ହେଲେ ଆନନ୍ଦ ସ୍ୱରୂପ। ସଜ୍ଜନ ମାନେ, ଆମେ ପରମ ବ୍ରହ୍ମଙ୍କର ସନ୍ତାନ, ପରମାତ୍ମାଙ୍କଠୁ ଆତ୍ମାର ସୃଷ୍ଟି। ସଜ୍ଜନ, ପରମାତ୍ମା ଆନନ୍ଦ ସ୍ୱରୂପ, ଆନନ୍ଦମୟ। ସେଦିନ ବଶିଷ୍ଠ ଯେତେବେଳେ ଭଗବାନ ରାମଙ୍କର ନାମକରଣ କଲେ ସଜ୍ଜନ, ଦଶରଥଙ୍କୁ ବୁଝେଇଦେଲେ ବଶିଷ୍ଠ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସେ କରତେ ତ୍ରୈଲୋକ ସୁପାସି, ସୋ ସୁଖ ଧାମ ରାମ ନାମ, ଅଖିଳ ଲୋକଦାୟକ ବିଶ୍ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। जो ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ ସୁପାସି। ହେ ଦଶରଥ, ତମର ଏଇ ପୁଅଟି ନା ଆନନ୍ଦର ସିନ୍ଧୁ, ଆନନ୍ଦର ସାଗର, ଇଏ ହେଉଛନ୍ତି ଆନନ୍ଦମୟ। ଆଉ ପରମାତ୍ମା ହେଲେ ଆନନ୍ଦ ସ୍ୱରୂପ ସଜ୍ଜନ ମାନେ। ଏବଂ ନାମକରଣ କଲାବେଳେ ଗୋଟିଏ କଥା ଦଶରଥଙ୍କୁ କହିଲେ, ଇଏ ଆନନ୍ଦମୟ ପରମ ବ୍ରହ୍ମ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କିନ୍ତୁ ସତୀଙ୍କର ମନରେ ଆଜି ମୋହ ପଳେଇ ଆସିଲା। ସତୀ କହିଲେ, ଇଏ ଆନନ୍ଦମୟ ନୁହେଁ। ଯିଏ ବଣରେ ବୁଲି ବୁଲି କାନ୍ଦୁଛି, ନିଜର ପତ୍ନୀକି ଖୋଜୁଛି, ନିଜେ ବିଳାପ କରୁଛି, ସିଏ ଆନନ୍ଦମୟ ନ ହେଇପାରେ। କିନ୍ତୁ ମୋର ସ୍ୱାମୀକି ଦେଖାଯାଉଛି ନା ନାହିଁ, ଦେବଦେବ ମହାଦେବ ଆଜି ଜାଣିପାରୁଛନ୍ତି ନା ନାହିଁ, ପ୍ରକୃତରେ ଯିଏ ଅସତ୍ ପଥରେ ଯାଉଛି, ଯିଏ ସମସ୍ତଙ୍କର ହୃଦୟର କଥାକୁ ଜାଣି ନ ପାରୁଛି ଏବଂ ନିଜର ପ୍ରାଣପ୍ରିୟା ପତ୍ନୀ କିଏ ଚୋରି କରିଛି ସେ କଥା ଜାଣି ନ ପାରୁଛି, ଏବଂ ଯିଏ ବିରହ ବିକଳରେ ବିଳାପ କରୁଛି, ଆଉ ତାକୁ କହୁଛନ୍ତି ସଚିତାନନ୍ଦ। ତ ସଜ୍ଜନ, ସତୀଙ୍କ ମନରେ ସନ୍ଦେହ ହେଲା ଏବଂ ସତୀ କିନ୍ତୁ ପ୍ରଣାମ କଲେନି କାହାକୁ ନା ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାମଚନ୍ଦ୍ରଙ୍କୁ। ମନ ଭିତରେ ନାନା ପ୍ରକାର ସନ୍ଦେହ ଜାଗ୍ରତ ହେଉଛି ସତୀଙ୍କ ମନରେ। ସତୀ ମନେ ମନେ ଚିନ୍ତା କଲେ, ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ନିହ ଭେଦ, ସୋ କି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ଅଭେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ବ୍ରହ୍ମ ହେଲେ ବ୍ୟାପକ, ବ୍ରହ୍ମ ଯୋ ବ୍ୟାପକ, ବିରଜ ଅର୍ଥାତ୍ ନିର୍ମଳ, ଅଜ ବ୍ରହ୍ମ ହେଉଛନ୍ତି ଅଜନ୍ମା, ଅକଲ ବ୍ରହ୍ମ ସବୁ ଚେଷ୍ଟାରୁ ବହିର୍ଭୂତ, ଅନିହ ତାଙ୍କର ଇଚ୍ଛା ନଥାଏ, ଅଭେଦ ତାଙ୍କୁ କେହି ଭେଦ କରିପାରନ୍ତି ନାହିଁ। ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ, ଯାହାକୁ ବେଦ ବି ଜାଣିପାରେ ନାହିଁ ସିଏ ବ୍ରହ୍ମ ପଦବାଚ୍ୟ। ତେଣୁ ବ୍ରହ୍ମର ସଂଜ୍ଞା ଦେବାକୁ ଯାଇ ଆଜି ମାନସକାର ତୁଳସୀ ସତୀଙ୍କ ମୁହଁରେ କହିଛନ୍ତି, ବ୍ରହ୍ମ ହେଲେ ବ୍ୟାପକ, ବିରଜ, ଅଜ, ଅକଲ, ଅନିହ, ଅଭେଦ ଏବଂ ଯାହାକୁ ବେଦ ଜାଣିପାରେ ନାହିଁ ସିଏ ହେଉଛନ୍ତି ବ୍ରହ୍ମ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କିନ୍ତୁ ଏଠି ତ ସବୁ ମୁଁ ଓଲଟା ଦେଖୁଛି। ଇଏ ବ୍ୟାପକ ନୁହନ୍ତି, ଇଏ ଅତି କ୍ଷୁଦ୍ରକାୟ। ଇଏ ନିର୍ମଳ ନୁହନ୍ତି, ଇଏ ଅନିର୍ମଳ। ଇଏ ଚେଷ୍ଟାରୁ ବହିର୍ଭୂତ ନୁହନ୍ତି, ଇଏ ଚେଷ୍ଟା କରୁଛନ୍ତି। ବ୍ରହ୍ମ ବିନା ଚେଷ୍ଟାରେ ସବୁକିଛି କରିପାରେ, ବ୍ରହ୍ମ ବିନା ଇଚ୍ଛାରେ ସବୁକିଛି କରିପାରେ, କିନ୍ତୁ ୟାଙ୍କର ତ ଇଚ୍ଛା ଶକ୍ତି ପ୍ରବଳ ଅଛି। ବ୍ରହ୍ମ ଅଜ ଅର୍ଥାତ୍ ଅଜନ୍ମା, ସେ କୋଉଠି ଜନ୍ମଗ୍ରହଣ କରନ୍ତି ନାହିଁ। କିନ୍ତୁ ଇଏ ଦଶରଥ ଏବଂ କୌଶଲ୍ୟାଙ୍କ ଠାରୁ ଜନ୍ମଗ୍ରହଣ କରିଛନ୍ତି। ଏ କୌଶଲ୍ୟା ନନ୍ଦନ, ଇଏ ଦାଶରଥୀ, ଆଉ ଇଏ ଜନ୍ମ ଯେହେତୁ ଗ୍ରହଣ କରିଛନ୍ତି, ଇଏ କେମିତି ବ୍ରହ୍ମ ହେଲେ? ବ୍ରହ୍ମ କେତେବେଳେ ଜନ୍ମ ହେଇପାରନ୍ତି ନାହିଁ, ସିଏ ହେଲେ ଅଜନ୍ମା, ଅକଲ, ଅନିହ ଏବଂ ଯାହାକୁ ବେଦ ଜାଣିପାରେ ନାହିଁ। ୟାଙ୍କୁ ତ ଆମେ ସମସ୍ତେ ଜାଣିଛୁ ନା, ଇଏ ହେଲେ ଦଶରଥଙ୍କର ପୁତ୍ର ବୋଲି। ତାହେଲେ ଇଏ ବ୍ରହ୍ମ କେମିତି ହେଲେ? ସତୀଙ୍କ ମନରେ ଏଇଭଳି ସନ୍ଦେହ ଜାଗ୍ରତ ହେଇଛି ଏବଂ ସତୀଙ୍କର ମନ କଥାକୁ ଦେବଦେବ ମହାଦେବ ଶିବଶଙ୍କର ମହାରାଜ ଜାଣିପାରିଛନ୍ତି ସଜ୍ଜନମାନେ। ଏବଂ ଶିବଶଙ୍କରଙ୍କର ମନରେ ପ୍ରବଳ କ୍ଷୋଭ ହେଇଛି ଯେ ମୋର ପତ୍ନୀ ଆଜି ପରମ ବ୍ରହ୍ମଙ୍କୁ ଚିହ୍ନି ପାରୁନାହାନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସତୀ ଏବଂ ଶିବଙ୍କ ମଧ୍ୟରେ କେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ଏବଂ ସତୀ କିଭଳି ଭାବରେ ଭଗବାନ ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ, ଇଏ ବ୍ରହ୍ମ ନା ଇଏ ମାନବ, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।